ମୁଁ ଶ୍ରୀ ବାସୁଦେବ ମିଶ୍ର, ଗ୍ରାମ ଖଣ୍ଡହତା, ବାପା ହେଲା ସ୍ୱର୍ଗତ ସୁକନ୍ତ ମିଶ୍ର, ଜିଲ୍ଲା ଯାଜପୁର।
କ'ଣ ସମସ୍ୟା ହେଇଛି ଥାନାରେ ଆଜି ବସିଛନ୍ତି ଆପଣ ଅଳକୁଣ୍ଡ ଥାନା ଆଗରେ?
ମୁଁ ନ୍ୟାୟ ପାଇଁ ଅଳକୁଣ୍ଡ ଥାନାରେ ବସିଛି। ମୋତେ ନ୍ୟାୟ ମିଳୁନାହିଁ। ମୁଁ ଜଣେ ବରିଷ୍ଠ ନାଗରିକ, ମୋତେ 70 ବର୍ଷଠୁ ଅଧିକ, କିନ୍ତୁ ମୋ ପ୍ରଶାସନ ମୋ କଥା କୌଣସି ଶୁଣୁନାହିଁ।
କ'ଣ
ବିଜୟ କୁମାର ନାଥ ମୋର କରିଥିବା ଘରେ ସେ ଜବରଦସ୍ତ ରହୁଛି, ମୋତେ ଘର ଭଡ଼ା ଦେଉନାହିଁ, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛି, ଆଉ ଜୀବନରୁ ମାରିଦେବା ପାଇଁ ମୋତେ ମୋ ପୁଅକୁ ସେ ମଧ୍ୟ କହୁଛି। ଥରେ ଚଞ୍ଚକତା କରି ମୋତେ ମଙ୍ଗଳା ଢିଅକୁ ନେଇଗଲା, ନେଇକି କହିଲା, ଲୋକ ପଠେଇକି କହିଲା ଗୋଟେ କଥା ଅଛି, ସେଠି ଚାଲ ଆଲୋଚନା ହେବା। ମୁଁ ଦେଖିଲା ବେଳକୁ ସେଠି 30-40 ଲୋକ ବସିଛନ୍ତି, ବିଭିନ୍ନ ଅସାମାଜିକ ଲୋକ ବସିଛନ୍ତି। ମୁଁ ସେଠୁ ଡରିଗଲି, ଭୟଭୀତ ହେଇଗଲି। ସେଠୁ କହିଲେ ଏଥିରେ ଗୋଟେ ସାଧା କାଗଜ ଆଣିକି କହିଲେ ଏଥିରେ ତୁମେ ଦସ୍ତଖତ କର। ମୁଁ କି କହିଲେ ଯଦି ଦସ୍ତଖତ ନ କରିବ ତୁମ ଜୀବନ ପ୍ରତି ବିପଦ ଅଛି, ଏଇଠି କ'ଣ କରିମୁ ତୁମେ ମଧ୍ୟ ଏଠି ଦେଖିବ। ମୁଁ ଡରେ ଦସ୍ତଖତ କରିଦେଲି ସାଧା କାଗଜରେ।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ପ୍ରକୃତରେ ସେ ମୋର ଘର ଭଡ଼ା ଦେଉ ଏବଂ ସେ ମୋ ଘର ଛାଡ଼ୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ସେଭଳିଆ ଲୋକକୁ ଚାହୁଁନି। ମୋ ବୋଉକୁ ଅପମାନିତ କରିଛି, ମୋ ପୁଅକୁ ମାରୁଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି, ମୋ ବୋଉକୁ ନଙ୍ଗଳା ହେଇକି ଦେଖାଉଛି। ମୋ ବୋଉ ମଧ୍ୟ ସେହିପରି ଥାନାରେ ଆସି ପହଞ୍ଚିଲା। ଜଣେ ଲେଡ଼ିଜ୍ କନେଷ୍ଟବଳ କହୁଛନ୍ତି ସିଏ ଯେ ନଙ୍ଗଳା ହେଇକି ଦେଖିଲା, ତୁମେ ଦେଖିଲ କାହିଁକି? ଏଇ ପ୍ରକାରର ସବୁ ଯେଉଁ ବ୍ୟବହାର। ଆଉ ପ୍ରଶାସନର କୌଣସି ପ୍ରକାର ମୁଁ ଯେତେ ନିବେଦନ କଲି, ଏସ୍ପିଠୁ ଆରମ୍ଭ କରିକି ବିଭିନ୍ନ ଦିଗ ପର୍ଯ୍ୟନ୍ତ, ତେଣୁ ପ୍ରଶାସନର ମୁଁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ସହାୟତା ପାଇଲି ନାହିଁ। ସେଥିପାଇଁ ମୁଁ ନ୍ୟାୟ ପାଇଁ ଆଜି ମୁଁ ଏଠି ଧାରଣା ଦେଉଛି।
ବାପା ବାସୁଦେବ ମିଶ୍ର। ସେ ମୁଁ ଥରେ ଏଫଆଇଆର୍ ବି ଦେଇଥିଲି, ଏ ମୋତେ ଅଶ୍ଳୀଳ ଭାଷା କହିବା। ମୁଁ ବିଜୟ କୁମାର ନାଥ।
କିଏ ଆପଣଙ୍କୁ ଅଶ୍ଳୀଳ ଭାଷା କହିଥିଲା?
ମୁଁ ସେଠି ପାର୍ଲର କରିଛି, ମୁଁ ପାର୍ଲର କରିଛି। ମୋତେ ବହୁତ ଖରାପ ବ୍ୟବହାର ଦେଖେଇଲା, ଆଉ ସେ ଖରାପ ବ୍ୟବହାର ମୁଁ କହିପାରୁନି, ସେ ଯେଉଁ ଭାଷା କହିଲା, ସେଥିପାଇଁ ଫାଷ୍ଟ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ନେଇକି ସେ ଗୋଟେ ସମାଧାନ ହେଇଥିଲା। ତାପରେ ପୁଣି ଏଇ ଗଣ୍ଡଗୋଳ ଏଥିରେ ତାଙ୍କୁ ମାରିବା, ବାପାଙ୍କୁ ଏମିତି ଦୁନିଆ କଥା କହିବା, ତାପରେ ମୋତେ ବି ଯେଉଁ ଭାଷା କହିବା, ଏମିତି ନଙ୍ଗଳା ହେଇକି ବି ଦେଖେଇଛନ୍ତି। ମୁଁ ଆସିଛି ଥାନାକୁ, ଥାନାରେ ଆସି କହିଲା ପରେ ମୋତେ ଲେଡ଼ି ପୋଲିସ ଜଣେ କହୁଛନ୍ତି ନଙ୍ଗଳା ହେଇକି ଦେଖେଇଲେ, ଦେଖିଲ କାହିଁକି ତୁମେ? ଆଉ ମୁଁ କିଛି ନ୍ୟାୟ ବି ପାଇଲିନି, ଏଠୁ ମୁଁ ପଳେଇଲି। ବହୁତ ଏଫଆଇଆର୍ ଦିଆହେଇଛି, ଆଉ ସେମିତି କିଛି ନ୍ୟାୟ ଆମକୁ ମିଳିଲାନି। ଆମେ ନ୍ୟାୟ ବିରୁଦ୍ଧରେ ଚାହୁଁଛୁ ସେ ଆମ ଜାଗା ଛାଡ଼ୁ, ଆଉ ଆମକୁ ସେ ଆମ ଭଡ଼ା ଦେଉ, ଆମ ଜାଗା ଛାଡ଼ୁ। ସୁନା କୋର୍ଟ ନୋଟିସ୍ ବି ଅଛି, ଆମେ କୋର୍ଟ ନୋଟିସ୍ ବି ଆଣିଛୁ। ଆଉ ସିଏ ଆମ ସାଙ୍ଗରେ ବହୁତ
ଆପଣଙ୍କୁ କୋର୍ଟର ଯେଉଁ ନୋଟିସ୍ ଲାଗିଛି, ସେ ନୋଟିସ୍ ବିଷୟରେ ଆପଣ ଯେ ଥାନାର ଅଧିକାରୀ ଅଛନ୍ତି ସେ ଅଧିକାରୀଙ୍କୁ ଅବଗତ କରାଇଥିଲେ କି?
ହଁ, କହିଥିଲୁ। ଆମକୁ ସିଏ ଆମକୁ ପ୍ରୋଟେକ୍ଟ ଦେବେ, ସେ ଏଠିରେ ଲେଖା ହେଇଛି ପ୍ରୋଟେକ୍ଟ ଆମକୁ ଦେବେ, ଥାନା ଅଧିକାରୀ ଆମକୁ ପ୍ରୋଟେକ୍ଟ ଦେବେ। ମାଜିଷ୍ଟ୍ରେଟ୍ ନିଜେ ଲେଖିଛନ୍ତି ଆମକୁ ଥାନା ଅଧିକାରୀ ପୁରା ପ୍ରୋଟେକ୍ଟ ଦେବେ। ସେ ଗୋଟେ ଗୁଣ୍ଡା ବଦମାସ ସେଠି ରହିକି ଆମକୁ ବହୁତ ମିସବିହେଭ, ବହୁତ ଖରାପ ଇଏ କରୁଛନ୍ତି, ଆମକୁ ପ୍ରୋଟେକ୍ଟ ଦେବେ। ପୋଲିସ କିଛି ସେ ବିଷୟରେ ଆମକୁ ଇଏ କରେଇନାହାନ୍ତି, ଏସ୍ପି ପର୍ଯ୍ୟନ୍ତ।